ବ୍ରହ୍ମଗିରି ମାତଲାପୁରରେ ଆସନ୍ତା ମାର୍ଚ୍ଚ 28ରୁ ଆରମ୍ଭ ହେବ ପବିତ୍ର ହେଙ୍ଗୁଳା ଯାତ୍ରା ମହୋତ୍ସବ। ବ୍ରହ୍ମଗିରିର ମାତଲାପୁରରେ ବିରାଜିତା ମା ହେଙ୍ଗୁଳାଙ୍କ ପବିତ୍ର ଯାତ୍ରା ମହୋତ୍ସବ ଆସନ୍ତା ମାର୍ଚ୍ଚ 28ରୁ ଆରମ୍ଭ ହୋଇ ଏପ୍ରିଲ 1ରେ ସମାପ୍ତ ହେବ। ଅଗ୍ନିସ୍ୱରୂପା ଦେବୀଙ୍କ ଏହି ମହାପର୍ବ ଶାନ୍ତି, ସଂହତି ଓ ଭାଇଚାରାର ସନ୍ଦେଶ ଦେଇଥାଏ। ଶୃଙ୍ଖଳିତ ଆୟୋଜନ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ଟ୍ରାଫିକ୍, ପାନୀୟ ଜଳ ଓ ଭିଡ଼ ନିୟନ୍ତ୍ରଣ ବ୍ୟବସ୍ଥା କରାଯାଉଛି। ପ୍ରତିଦିନ ପୂଜାପାଠ ସହିତ ସାଂସ୍କୃତିକ ଓ ଲୋକକଳା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୁଁ ହେଲା ଦେବେନ୍ଦ୍ରନାଥ ଭୋଇ, ଗୋପାଳପୁର ବଡ଼ ଭୋଇ ସାହି, ବାଲିଗଳି ପଞ୍ଚାୟତ। କାର୍ଯ୍ୟକ୍ରମ ହେଉଛି 24/3/2026 ତାରିଖ ଦିନ ଆମର ମଙ୍ଗଳବାର ଏବଂ ମଙ୍ଗଳାଙ୍କ ମା ମଙ୍ଗଳା ବସନ୍ତୀଙ୍କ ପୀଠରେ ଆମର ଝାମୁ ଯାତ୍ରା ପ୍ରତିବର୍ଷ ଅନୁଷ୍ଠିତ ହୁଏ। ଏ ଝାମୁ ଯାତ୍ରା ଆଜକୁ 20-25 ବର୍ଷ ପୁରୁଣା। ଆମ ପୂର୍ବପୁରୁଷ କରିଚାଲୁଥିଲେ ଏବଂ ବରଗଛ ମୂଳ କରିଚାଲୁଥିଲେ। କିନ୍ତୁ ଆଜିକା ଡେଟ୍ରେ ଆମେ ମାଆଙ୍କ କୃପାରେ, ସେଇ ମାଆଙ୍କ କୃପାରେ ଆମେ ସାହିରେ ଭଲରେ ସମସ୍ତେ ଅଛୁ ଏବଂ ମାଆଙ୍କ କୃପାରେ ଏବଂ ମନ୍ଦିର ତୋଳି ଆଜି ମାଆଙ୍କର ବାନା ବିଖ୍ୟାତ କରିବାକୁ ଚାହୁଁଛୁ। ଜଗତର ହିତ ପାଇଁକା ମା ସମସ୍ତଙ୍କୁ ହନେଇଥାନ୍ତୁ।
ମୁଁ ଡାକ୍ତର ମନୋରଞ୍ଜନ ରାୟ, ସଭାପତି, ମାତାଲାପୁର ଗ୍ରାମ କମିଟି। ଆପଣମାନେ ଏ ଯାତ୍ରା ସମ୍ବନ୍ଧରେ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସଦିଚ୍ଛା ଆମେ ସବୁବେଳେ ମଥାପାତି ଗ୍ରହଣ କରିଛୁ। ଯେଉଁ ସମୟରେ ଯେଉଁମାନଙ୍କର ପ୍ରସ୍ତାବ ରଖିଛନ୍ତି, ତାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରିଥାଉ। ମାଆଙ୍କର ଯାତ୍ରା ଆସନ୍ତା ଶୁକ୍ରବାର 27 ତାରିଖଠୁ ଆରମ୍ଭ ହେବ ଏବଂ 1 ତାରିଖ ବୁଧବାରରେ ସମାପନ ହେବ। ସେ ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ଏଠିକୁ ଆସିବେ, ମାଆଙ୍କର ଆଶିଷ ଲାଭ କରିବେ ଏବଂ ଶୃଙ୍ଖଳିତ ଭାବେ ଦର୍ଶନ କରିବେ। ଏହା ହିଁ ଆମେ ଆଶା କରିବୁ ଏବଂ ପ୍ରାର୍ଥନା କରିବୁ। ଆମେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦେବୁ, ସମସ୍ତେ ମାଆଙ୍କର ଆଶିଷ ଲାଭ କରନ୍ତୁ। ବିଶ୍ୱରେ ଯେତେବେଳେ ଅଶାନ୍ତିର ବାତାବରଣ ଘଟି ଆସୁଛି, ସେତିକିବେଳେ ମାତାଲାପୁର ମା ହେଙ୍ଗୁଳାଙ୍କ ପୀଠରେ ବିଶ୍ୱର ଶାନ୍ତି ପାଇଁ ଯେଉଁ ଯଜ୍ଞ ସମାପନ କରିବା ପାଇଁ ଆମେ ପ୍ରୟାସ କରୁଛୁ, ଆମେ ସମସ୍ତେ ମିଶିକିରି ସଂସାରରେ ବିଶ୍ୱ ଶାନ୍ତି ନିମନ୍ତେ ଯେଉଁ ପ୍ରାର୍ଥନା କରିବା, ସେଥିରେ ଆମେ ସମସ୍ତେ ସାମିଲ ହେବା। ଏଥିରେ ସମସ୍ତଙ୍କ ସହଯୋଗ ଆମେ କାମନା କରୁଛୁ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରତ୍ୟେକ ସ୍ତରରେ ଆମକୁ ସହଯୋଗ କରିବା ପାଇଁ ଯେଉଁ ଆମେ ଲମ୍ବା ହାତ ବଢ଼ିଛନ୍ତି, ସେଥିପାଇଁ ଆମେ ମଥାପାତି ସେମାନଙ୍କୁ ପ୍ରଣାମ କରୁଛୁ। ଶେଷ ପର୍ଯ୍ୟନ୍ତ ଯେଉଁ କଥା ଅନୁସାରେ କାର୍ଯ୍ୟ କରିବା ପାଇଁ ଆମେ ଆଶା ରଖୁଛୁ। ଦେଖନ୍ତୁ, ନିଶ୍ଚିତ ଭାବେ ସମସ୍ତଙ୍କୁ ସୁସ୍ୱାଗତ କରୁଛୁ। ବିଭିନ୍ନ ବର୍ଗରେ, ବିଭିନ୍ନ ସ୍ଥାନରେ, ବିଭିନ୍ନ ମାଧ୍ୟମରେ ସମସ୍ତ ଅଞ୍ଚଳର ଯେତେ ଅଛନ୍ତି ବୁଦ୍ଧିଜୀବୀ ଅଛନ୍ତି, ଯେତେ ସ୍ୱେଚ୍ଛାସେବୀ ଅଛନ୍ତି, ସମସ୍ତଙ୍କୁ ଆମେ ସୁନିମନ୍ତ୍ରିତ ତୀର୍ଥରେ ଆମେ ମାଆଙ୍କ ପୀଠକୁ ଆମନ୍ତ୍ରଣ କରିଛୁ। ସମସ୍ତେ ଆମ ସାଙ୍ଗରେ ରହି ସାମିଲ ହେବେ। ମାଆଙ୍କର ସେବା କରିବା ପାଇଁ ଆମେ ଇଚ୍ଛା ପ୍ରକାଶ କରୁଛୁ ଏବଂ ସେମାନଙ୍କୁ ସସମ୍ମାନ, ସାହାଯ୍ୟ, ସହଯୋଗ ଏବଂ ସଦିଚ୍ଛା ମଧ୍ୟ କାମନା କରୁଛୁ।
ହଁ, ଆମର ଐତିହାସିକ ପୀଠ ମା ହେଙ୍ଗୁଳାଙ୍କର ଯାତ୍ରା 27 ତାରିଖ ଠାରୁ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଚାଲିବା ପାଇଁ ଯେଉଁ ପ୍ରସ୍ତୁତି ବୈଠକ ଚାଲିଥିଲା, ଏଥିରେ ଆମର ସମସ୍ତ କମିଟିର ମେମ୍ବର ଏବଂ ସ୍ଥାନୀୟ ସରପଞ୍ଚ ମାନେ ଏବଂ ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିଙ୍କ ଥିଲେ ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ଥିଲା ଏବଂ IIC ମଧ୍ୟ ଏଥିରେ ଥିଲେ। ଏଥିରେ ଯେ ସବୁ ଥିଲା ପ୍ରଶାସନିକ ସ୍ତରରେ ଆମର ନିଶ୍ଚିତ ଭାବରେ ଆମେ ମାଆଙ୍କ ଯାତ୍ରାକୁ ଶୃଙ୍ଖଳିତ ଭାବରେ ନେବା ପାଇଁ ଚେଷ୍ଟା ଲାଗି ରଖିଛୁ।
ବିଭିନ୍ନ ସମସ୍ୟା।
ହଁ, ବିଭିନ୍ନ ସମସ୍ୟା ତ ନିଶ୍ଚିତ ଭାବରେ ଆସିବ ଏବଂ ତାକୁ କିଭଳି ସୁଚାରୁ ରୂପରେ ତୁଲାଯାଇପାରିବ ପ୍ରଶାସନିକ ସ୍ତରରେ, ତା ମଧ୍ୟ ଆମେ ଆଲୋଚନା କରିଛୁ, ହେଇପାରିବ।